ମୟୂରଭଞ୍ଜର ଝିଅ ଅର୍ପିତା ଅପେରାର ମିସ୍ ଇଣ୍ଡିଆ। ବନ ଜଙ୍ଗଲ ପାହାଡ଼ ପର୍ବତ ଭିତରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରସ୍ଥିତ ପାଲବାଣୀ ଅନ୍ତର୍ଗତ ୱାର୍ଡ ନମ୍ବର 13ର ଅସିତ କୁମାର ଦାସଙ୍କ ଏକମାତ୍ର ଝିଅ ଅର୍ପିତା ଦାସ ରାଗଦାସ୍ଥିତ ଶ୍ରୀରାମଚନ୍ଦ୍ର ଡିଗ୍ରୀ କଲେଜରେ ଯୁକ୍ତ 3 କଳାରେ ପ୍ରଥମ ବର୍ଷର ଛାତ୍ରୀ। ପାଠପଢ଼ା ସହିତ ଓଡ଼ିଶୀ, ଛଉ ଏବଂ ମଡର୍ଣ୍ଣରେ ସେ ପାରଙ୍ଗମ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେବା ସହିତ ବିଭିନ୍ନ ଅନୁଷ୍ଠାନ ଦ୍ୱାରା ସେ ପୁରସ୍କୃତ ମଧ୍ୟ ହୋଇଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ତୃତୀୟ ରାଉଣ୍ଡ ଓଡ଼ିଶା ବ୍ଲାଇଣ୍ଡ ମଡେଲିଂ ପ୍ରତିଯୋଗିତାରେ ଅଡିସନ୍ 2019 ଅକ୍ଟୋବର ମାସ 20 ତାରିଖରେ ବାଲେଶ୍ୱରର ହରି ପ୍ଲାଜାଠାରେ ପ୍ରତିଯୋଗିତା କରି ଉନ୍ନୀତ ହୋଇଥିଲେ। ପ୍ରାୟ 100 ଜଣ ପ୍ରତିଯୋଗୀ ଏଥିରେ ଭାଗ ନେଇଥିବା ବେଳେ ଅର୍ପିତା ତାଙ୍କର କଳା ଓ ଯାଦୁ ଦେଖାଇ ଅଡିସନରେ ଗ୍ରାଣ୍ଡ ଫିନାଲେରେ ଉନ୍ନୀତ ହୋଇଛନ୍ତି। ଏହି ପ୍ରତିଯୋଗିତାରେ ଫାସରେ ନିର୍ଦ୍ଦେଶକ ଶାନ୍ତନୁ କୁମାର ସିଆ ଓ ଓଡ଼ିଆ ଆଲବମ୍ ହିରୋଇନ୍ ଦେବଯାନୀ ଅଡିସନରେ ବିଚାରକ ଭାବେ ଉପସ୍ଥିତ ଥିଲେ। ଗ୍ରାଣ୍ଡ ଫିନାଲେର ପ୍ରଥମ ରାଉଣ୍ଡକୁ ଉତ୍ତୀର୍ଣ୍ଣ ହୋଇଥିଲେ ଓ ପୁରସ୍କୃତ ମଧ୍ୟ ହୋଇଥିଲେ ଅର୍ପିତା। ବେତନଟୀ ସ୍ଥିତ ୟଙ୍ଗ ମେନ୍ ଆସୋସିଏସନ୍ ମଞ୍ଚରେ ୟମା କୁଇନ୍ର ମୁକୁଟ ପିନ୍ଧିବା ସହ ନିଜର ଦକ୍ଷତା ବଳରେ ଆନ୍ତର୍ଜାତିକ ସ୍ତରରେ ହେଉଥିବା ଅପେରା ମିସ୍ ଇଣ୍ଡିଆ 2020 ମସିହାରେ ଓଡ଼ିଶାରେ ସେମିଫାଇନାଲରେ ଉତ୍ତୀର୍ଣ୍ଣ ହୋଇ ଗ୍ରାଣ୍ଡ ଫିନାଲେରେ ଟପ୍ 30 ଜଣ ପ୍ରତିଯୋଗିତାଙ୍କ ଭିତରେ ସ୍ଥାନ ପାଇଛନ୍ତି। ତେବେ ଆସନ୍ତା 12/10/2020 ତାରିଖ ଅନଲାଇନ୍ ମାଧ୍ୟମରେ ଗ୍ରାଣ୍ଡ ଫାଇନାଲକୁ ହେବାକୁ ଯାଉଥିବା ଅପେରା ମିସ୍ ଇଣ୍ଡିଆ ପାଇଁ ପ୍ରସ୍ତୁତ ହେବା ପାଇଁ ଜୋରଦାର ପ୍ରୟାସ ଜାରି ରଖିଛନ୍ତି। ତେବେ ଏହା ପୂର୍ବରୁ ମଧ୍ୟ ଅର୍ପିତା ଅନେକ ସ୍ଥାନରେ ଭାଗ ନେଇ ନିଜର ପାରଦର୍ଶିତା ଦେଖାଇ ଅନେକ ଦର୍ଶକଙ୍କ ମନ ଜିଣିଥିବା କହିଛନ୍ତି। ତେଣୁ ଆଗକୁ ହେବାକୁ ଯାଉଥିବା ଅପେରା ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ ନିଜର ସଫଳତାର ସହିତ ଆଗକୁ ବଢ଼ିବେ ବୋଲି ପରିବାର ଓ ବାରିପଦା ଅଞ୍ଚଳବାସୀ କହିଛନ୍ତି।
ନମସ୍କାର, ମୁଁ ଅର୍ପିତା ଦାସ, ବାରିପଦାରୁ କହୁଛି। ମୋର ଜୀବନର ସବୁ କିଛି ଲକ୍ଷ୍ୟ ପରେ ମୁଁ ଯେଉଁ ସବୁ ପ୍ରତିଯୋଗିତାରେ ଭାଗ ନେଇଥିଲି ଏବଂ ଯେଉଁଠି ମୁଁ ସଫଳତା ପାଇଛି, ଯେପରିକି ଓଡ଼ିଶା କୁଇନ୍ 2019ରେ ମୁଁ ଟପ୍ 21 ଜଣ ପ୍ରତିଯୋଗୀମାନଙ୍କ ଭିତରୁ ଜଣେ ଥିଲି ଏବଂ 2020ରେ YMA କୁଇନ୍ରେ ୱିନର୍ ମଧ୍ୟ ହେଇଥିଲି। କିନ୍ତୁ ଏବେ ମୋ ଟ୍ୟାଲେଣ୍ଟ ବଳରେ ମୁଁ ଅପେରା ମିସ୍ ଇଣ୍ଡିଆ 2020ରେ ଗ୍ରାଣ୍ଡ ଫିନାଲେରେ 30 ଜଣ ପ୍ରତିଯୋଗୀମାନଙ୍କ ଭିତରୁ ଜଣେ ଅଛି। ଆଉ ଏସବୁ ପଛରେ ମୋ ବାପା ଅସିତ କୁମାର ଦାସ ଏବଂ ମୋ ମା ମୀନା ଦାସଙ୍କର ବହୁତ ବଡ଼ ହାତ ଅଛି। ସେମାନେ ମୋ ପଛରେ ଏତେ ପରିଶ୍ରମ କରିଛନ୍ତି ଯେ ଯେଉଁଥିପାଇଁ ମୁଁ ଆଜି ଏଥି ପର୍ଯ୍ୟନ୍ତ ପହଞ୍ଚି ପାରିଛି। ତେଣୁ ମୁଁ ଆଶା କରୁଛି କି ଦର୍ଶକମାନଙ୍କର ଭଲ ପାଇବା, ଆଶା ଏବଂ ଆଶୀର୍ବାଦ ସବୁବେଳେ ମୋ ଉପରେ ଥାଉ, ଯେମିତି ମୁଁ ଆହୁରି ଆଗକୁ ଯାଏ ଏବଂ ସଫଳତାର ସହ ମିସ୍ ଇଣ୍ଡିଆରେ ୱିନର୍ ହେଇ ଆସେ। Thank you.
ବାରିପଦାରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍।